ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ବିକ୍ଷୋଭ ସହିତ ଗଣଧାରଣା ଦେଇଛି ନବ ନିର୍ମାଣ କୃଷକ ସଂଗଠନର ଯୁବ ଛାତ୍ର ଶାଖା। ଏ ଉପଲକ୍ଷେ ସଂଗଠନର ରାଜ୍ୟ ଯୁବ ଛାତ୍ର ସଂଯୋଜକ ମନୋହର ଅଲିଙ୍କ ନେତୃତ୍ୱରେ ଶତାଧିକ ଯୁବକ ଗାନ୍ଧୀ ପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ବିକ୍ଷୋଭ ସହିତ ଧାରଣା ଦେଇଥିଲେ। ଅଭିଯୋଗକାରୀଙ୍କ କହିବା ଅନୁଯାୟୀ, କୋଭିଡକୁ ଆଳ ଦେଖାଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୌଣସି ଡାକ୍ତର ରୋଗୀଙ୍କୁ ଚିକିତ୍ସା କରୁନାହାନ୍ତି। ଫଳରେ ଚିକିତ୍ସା ଅବହେଳାରୁ ଅନେକ ଲୋକଙ୍କର ମୃତ୍ୟୁ ହେଉଛି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି।
ଦେଖନ୍ତୁ, ଯେବେଠୁ ଆରମ୍ଭ ହେଇଛି କରୋନା ଆଉ ସେଇ ଦିନଠୁ ଆରମ୍ଭ ହେଇଛି ଲକଡାଉନ୍ ସଟଡାଉନ୍। ତା ପୂର୍ବରେ ସ୍ୱାସ୍ଥ୍ୟ ଅବସ୍ଥା ଯାହା ଥିଲା, କିନ୍ତୁ ଏଇ କରୋନା ଲକଡାଉନ୍ ସଟଡାଉନ୍ ପରେ ସ୍ୱାସ୍ଥ୍ୟ ଅବସ୍ଥା କହିବାକୁ ଗଲେ ବହୁତ ସାଂଘାତିକ ହେଇଯାଇଛି। ଯାହାଫଳରେ ଆଜି ଯଦି କରୋନା ଯେତେ ଲୋକ ମରିନାହାନ୍ତି, ତାଠୁ ଆଜି ଅଧିକ ଲୋକ ଏଇ ଡାକ୍ତରଙ୍କ ଅବହେଳାରୁ ଆଜି ଲୋକମାନେ ମରୁଛନ୍ତି। ସେଥିପାଇଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆଜି ଭଦ୍ରକ ମାଟିରୁ ଆଜି ଲଢ଼େଇ ଆମେ ଆରମ୍ଭ କରୁଛୁ। ଆଗାମୀ ଦିନରେ ଯେଉଁ ଅବ୍ୟବସ୍ଥା ଅଛି ମେଡ଼ିକାଲରେ, ଡାକ୍ତର ରହୁନାହାନ୍ତି, ନିଜେ ଘରୋଇ ମେଡ଼ିକାଲ କରିକି ଆସି ଚେକଅପ୍ କରୁଛନ୍ତି, କିନ୍ତୁ ଲୋକ ଏତେ ରୋଗୀ ଆସିଲା ବେଳେ ତାଙ୍କ ଚେକଅପ୍ ନାହିଁ। ଆଜି ଏସବୁ ଅବ୍ୟବସ୍ଥାକୁ ନେଇକି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଭଦ୍ରକ ମାଟିରେ 10 ଦଫା ଦାବି ନେଇକି ଆମେ ଯାଉଛୁ ସେଠି ଦାୟିତ୍ୱ ଦେବା ପାଇଁ। ଆଉ ସେଇଠି CDM ସିଧା ଆଲୋଚନା ହେବ। ଯଦି ସେ ସମସ୍ୟା ସମାଧାନ ନ କରିବେ, ଆସନ୍ତା କିଛି ଦିନ ପରେ ସାରା ଓଡ଼ିଶାରେ ଏଇ ସ୍ୱାସ୍ଥ୍ୟ ସେବାକୁ ନେଇକି ଜୋରଦାର ଲଢ଼େଇ ହେବ। ଆଗାମୀ ଦିନରେ ନବୀନ ପଟ୍ଟନାୟକ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଘରେ ତାଲା ପଡ଼ିବା ସହିତ ସ୍ୱାସ୍ଥ୍ୟ ମନ୍ତ୍ରୀ ତାଲା ପଡ଼ିବ। ହଜାର ହଜାର ଯୁବ ଛାତ୍ରମାନେ ତାଲା ପକାଇକି ତାଙ୍କ ଘରେ ଆଗରେ ଅମର ଅନଶନ ଜାରି ରଖିବେ।
ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।